ନମସ୍କାର, ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲର ଆଉ ଏକ ଭିଡ଼ିଓରେ। ତ ଆଜିର ଯେଉଁ ଟପିକ୍ ଅଛି, ସେଇଟା ହେଉଛି ଆପଣମାନଙ୍କର ଇଣ୍ଟରେଷ୍ଟ ବା ସୁଧ। ତ ସୁଧ କହିଲେ କ'ଣ ହେଉଛି ନା, ମନେକର ଆପଣଙ୍କୁ କିଛି ଗୋଟେ କାମ କରିବାର ଅଛି ଆଉ ସେ କାମ ପାଇଁ କିଛି ପଇସା ଦରକାର, କିନ୍ତୁ ଆପଣଙ୍କ ପାଖରେ ସେତିକି ପଇସା ନାହିଁ। ଧର ଆପଣଙ୍କର 5000 ଟଙ୍କା ଦରକାର, ଆପଣଙ୍କ ପାଖରେ ନାହିଁ। ଆପଣ କ'ଣ କଲେ ନା, ଆଉ ଜଣ ପାଖକୁ ମାଗିବାକୁ ଗଲେ। ତ ସିଏ କ'ଣ କହିଲା? କହିଲା, ହଁ ଠିକ୍ ଅଛି, ମୁଁ ତୋତେ 5000 ଟଙ୍କା ଦେବି, କିନ୍ତୁ କ'ଣ ନା ତାର ପ୍ରତିବଦଳରେ ମୋତେ ପ୍ରତି 100 ଟଙ୍କାରେ କ'ଣ କରିବୁ ନା ଟଙ୍କାଟେ ଅଧିକା ଦେବୁ। ମାସକ ପାଇଁ ହଉ, 2 ମାସ ପାଇଁ ହଉ, ଆପଣଙ୍କର ଯେତିକିଟା ସମୟ ପାଇଁ ଟଙ୍କା ଦରକାର ଆପଣ ତାଠୁ ଆଣିବେ। କିନ୍ତୁ ସିଏ କ'ଣ ନା ଗୋଟେ କଣ୍ଡିସନ ରଖିଲା। କଣ୍ଡିସନଟା କ'ଣ ନା ପ୍ରତି 100 ଟଙ୍କାରେ ସିଏ କ'ଣ କରିବ ନା ଟଙ୍କାଟେ ଅଧିକା ନେବ। ତ ଏଇ ହିସାବରେ ସେ କ'ଣ କଲା ନା ଆପଣଙ୍କୁ 5000 ଟଙ୍କା ଦେଲା। ତ ଆପଣ କ'ଣ କରିବେ ନା ମାସକ ପାଇଁ ମନେକର ଆପଣ କ'ଣ କଲେ ନା 2 ମାସ ପାଇଁ ପଇସାଟା ଆଣିଲେ। ତ ସିଏ କ'ଣ କହିଛି ନା ପ୍ରତି ମାସକୁ 100 ଟଙ୍କାରେ ଟଙ୍କାଟେ ଅଧିକା ନେବ। ତ ସେଇ ହିସାବରେ ଆପଣ ଫେରେଇଲା ବେଳେ ତାକୁ କ'ଣ କରିବେ ନା ଏଇ 5000 ଟଙ୍କା ଯେଉଁ ଆଣିଥିଲେ ଏଇଟା ତ ତାକୁ ଫେରେଇବେ, କିନ୍ତୁ ତା ସହିତ କ'ଣ ନା ଏଇ କଣ୍ଡିସନଟା ଆପଣଙ୍କୁ ଦେବାକୁ ପଡ଼ିବ। କ'ଣ ନା ପ୍ରତି 100 ଟଙ୍କାରେ ଯଦି ଟଙ୍କାଟେ ଦିଅନ୍ତି ତାହେଲେ କ'ଣ ହେଲା ନା 5000 ଟଙ୍କା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ପ୍ରତି 100 ଟଙ୍କାରେ ଟଙ୍କାଟେ ଅଧିକା ଦେଲେ 1000 ଟଙ୍କାରେ କ'ଣ ହେଲା ନା ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିଗଲା। ତ ଯଦି 1000 ଟଙ୍କାରେ 10 ଟଙ୍କା ଦେବାକୁ ପଡ଼ିଲା, ତାହେଲେ 1000ର 5 ଗୁଣ ହେଉଛି କ'ଣ? 5000। ତ 5000 ଆପଣଙ୍କୁ କେତେ ଦେବାକୁ ପଡ଼ିବ ନା ଆପଣଙ୍କୁ ଏଇଠି 50 ଟଙ୍କା ଅଧିକ ଦେବାକୁ ପଡ଼ିଲା। କେତେ ଦିନ ପାଇଁ ନା ମାସକ ପାଇଁ। ତ ସେମିତି 2 ମାସ ପାଇଁ କ'ଣ ହେବ ନା ଏଇ 50 ଟଙ୍କାଟା ପୁଣି କ'ଣ ହେଇଯିବ? ଡବଲ ହେଇଯିବ। ତ ଆପଣ କ'ଣ ହେଲା ନା ଏଇଠି ଏଇ ଯେଉଁ ଅଧିକ 100 ଟଙ୍କାଟା ଦେଲେ, ଏଇଟା ହିଁ ହେଉଛି ଆପଣମାନଙ୍କର ସୁଧ। ମାନେ ଆପଣ ଯେଉଁ ପଇସାଟା ଆଣିଥିବେ ଫେରେଇଲା ବେଳେ ତାକୁ କିଛି ସେଥିପାଇଁ ଅଧିକା ପଇସା ଦେବେ, ସେଇଟା ହେଉଛି ଆପଣମାନଙ୍କର ସୁଧ। ତ ସୁଧକୁ କ'ଣ କରାଯାଏ? ସବୁବେଳେ ଆପଣମାନେ ଜାଣିଥିବେ ସୁଧକୁ ପରସେଣ୍ଟରେ ହିସାବ କରାଯାଏ। ପରସେଣ୍ଟରେ କ'ଣ କରାଯାଏ? କାଲକୁଲେସନ୍ କରାଯାଏ। ପରସେଣ୍ଟ ହେଉଛି ମାନେ କ'ଣ? ପ୍ରତିଶତ ବା ପ୍ରତି 100 ଟଙ୍କାରେ ଆପଣଙ୍କୁ କେତେ ଅଧିକା ଦେବାକୁ ପଡ଼ିଛି। ଯେଉଁଟା ଆପଣଙ୍କୁ କହିଲି, ଏଠି କ'ଣ ହେଲା ନା ପ୍ରତି 100ରେ ଆପଣଙ୍କୁ ଟଙ୍କାଟେ ଅଧିକା ଦେବାକୁ ପଡ଼ୁଛି। ତା ମାନେ କ'ଣ? ଆପଣ ଏଠି 1% ବା 1% ସୁଧରେ ପଇସା ଆଣିଲେ। ତ ଏଇ ସୁଧ ହିସାବ କରିବା ପାଇଁ ଆମକୁ କିଛି ଜିନିଷ ଜାଣିବାକୁ ପଡ଼ିବ, ଯେଉଁଟା ଆମେ ଭିଡ଼ିଓରେ ଆଗକୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଏଇ ଯେଉଁ ସୁଧ ଅଛି, ଏଇଟା ମୁଖ୍ୟତଃ ଦୁଇ ପ୍ରକାରର ସୁଧ ଥାଏ। କ'ଣ କହିଲି ନା ସୁଧଟା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆପଣମାନଙ୍କର SI, ଆଉ ଗୋଟେ ହେଉଛି ଆପଣମାନଙ୍କର CI। ତ SI ମାନେ କ'ଣ? SI ହେଉଛି ଆପଣମାନଙ୍କର ସିମ୍ପଲ ଇଣ୍ଟରେଷ୍ଟ ଆଉ CI ହେଉଛି ଆପଣମାନଙ୍କର compound interest. Compound interest. Simple interest କ'ଣ ନା ତାକୁ ଆମେ ଓଡ଼ିଆରେ କହିଥାଉ ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ। ତ ଆପଣଙ୍କର ଯେଉଁ ସୁଧ ହିସାବ କରାଯାଏ, ସବୁଠୁ ସହଜ ସୁଧ ହିସାବ କରିବା ହେଉଛି ସିମ୍ପଲ ଇଣ୍ଟରେଷ୍ଟ ବା SI କୁ ଆପଣ ଅତି ସହଜରେ ହିସାବ କରିଦେଇପାରିବେ। ଆଉ ଗୋଟିଏ ହେଉଛି ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବର୍ତ୍ତୀ ସୁଧ। ଦୁଇଟି ଆପଣଙ୍କୁ ଇଣ୍ଟରେଷ୍ଟ ଦେଖିବାକୁ ମିଳେ, ଗୋଟେ ହେଉଛି ସିମ୍ପଲ ଇଣ୍ଟରେଷ୍ଟ ଆଉ ଗୋଟେ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆଜିର ଆମେ ଯେଉଁ ଭିଡ଼ିଓ ଦେଖିବା ସେଇଟା ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ଦେଖିବା, ୟା ପରେ ଯେଉଁ ଭିଡ଼ିଓ ଦେଖିବା ସେଥିରେ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବା। ଜିନିଷ ଦରକାର କ'ଣ ନା ଆପଣଙ୍କର ହେଉଛି ଗୋଟେ ମୂଳଧନ। ମୂଳଧନ କ'ଣ ନା ଯେଉଁଟା ଆପଣମାନେ ଧାର ଆଣିଥିବେ ବା ଯାହା ଉପରେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ତ ମୂଳଧନକୁ ଇଂଲିଶରେ କ'ଣ କୁହାଯାଏ? ପ୍ରିନ୍ସିପାଲ। ତାକୁ ପ୍ରିନ୍ସିପାଲ କୁହାଯାଏ। ତାକୁ କ'ଣ ଲେଖାଯାଏ ନା ପି ଦ୍ୱାରା ତାକୁ ଡିନୋଟ୍ କରାଯାଏ। ତାପରେ ଆସିଲା ଆପଣମାନଙ୍କର ସୁଧ। ବା କ'ଣ ତାକୁ ଆଉ କୁ ମଧ୍ୟ କୁହାଯାଏ, ସୁଧକୁ ଆମେ ରେଟ୍ କହିପାରିବା ବା ଇଣ୍ଟରେଷ୍ଟ କହିପାରିବା। ତାକୁ କ'ଣ କରାଯାଏ? ଆର୍ ଦ୍ୱାରା ଡିନୋଟ୍ କରାଯାଏ। ତାପରେ ତ ଯେଉଁ ସୁଧଟା ଦିଆଯାଏ ସେଇଟା କିଛି ସମୟ ନିର୍ଦ୍ଦିଷ୍ଟ କରିକି ଦିଆଯାଏ ବା କିଛି ସମୟ ପାଇଁ ଦିଆଯାଏ। ସେଠି କ'ଣ ତ ତାମାନେ ଆପଣଙ୍କୁ ଏଠି ସମୟ ମଧ୍ୟ ଜାଣିବାକୁ ପଡ଼ିବ ବା କେତେ ଦିନ ପାଇଁ ଯେଉଁ ଦିଆଯାଏ, ତ ତାକୁ କ'ଣ କୁହାଯାଏ? ଟାଇମ୍ କୁହାଯାଏ। ଆଉ ତାକୁ କ'ଣ ନା ଟିରେ ଡିନୋଟ୍ କୁହାଯାଏ। ତ ଆପଣ ଦୁଇଟା ତିନିଟା ଜିନିଷ ଏଠି ଜାଣିଲେ। ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ପାଇଁ ମେନ୍ ହେଉଛି ଆପଣଙ୍କର ମୂଳଧନ ବା ପ୍ରିନ୍ସିପାଲ, ସୁଧ ବା ରେଟ୍ କିମ୍ବା ଇଣ୍ଟରେଷ୍ଟ ଆମେ ଯେଉଁ କହୁ ବା କେତେ ପ୍ରତିଶତରେ ଆପଣ ସୁଧରେ ଆଣିଛନ୍ତି, ତାପରେ ହେଉଛି ସମୟ। ତ ଏଇ ତିନିଟା ଜିନିଷ ଜାଣିଲେ ଆପଣ କ'ଣ କରିପାରିବେ ନା ସିମ୍ପଲ ଇଣ୍ଟରେଷ୍ଟକୁ ଅତି ସହଜରେ ବାହାର କରିଦେଇପାରିବେ। ତ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? ତ ଆମେ ଗୋଟେ ଇଣ୍ଟରେଷ୍ଟ କାଢ଼ିବା ପାଇଁ, ସୁଧ ହିସାବ କରିବା ପାଇଁ ହେଲେ ଆମକୁ ଗୋଟେ ଫର୍ମୁଲା ଜାଣିବା ଦରକାର।
ଏସ୍ଆଇର ଫର୍ମୁଲା ହେଉଛି ଆପଣମାନଙ୍କର PTR divided by 100। PTR divided by 100, ତାମାନେ କ'ଣ? P into T into R divided by 100। ତ ଡିଭାଇଡେଡ୍ ବାଇ 100 ମୁଁ ଆପଣଙ୍କୁ କ'ଣ ପାଇଁ କହିଲି ନା, ଆପଣମାନେ ଏଇ ଯେଉଁ ସୁଧଟା ଦେଖିଲେ, ସୁଧଟା କ'ଣ ଅଛି? ଇଣ୍ଟରେଷ୍ଟ। ତ ଇଣ୍ଟରେଷ୍ଟଟା କ'ଣ କହିଛି? ସବୁବେଳେ ଆପଣମାନଙ୍କୁ ପରସେଣ୍ଟେଜରେ ବାହାରିବ। ତ ପରସେଣ୍ଟେଜ ମାନେ କ'ଣ? ପ୍ରତି ଶହେରେ କେତେ ବା ଡିଭାଇଡେଡ୍ ବାଇ 100। ମାନେ ଏକ୍ଜାମ୍ପଲ୍ ନେବା, ମନେକର ଆପଣଙ୍କର 2% ସୁଧ। ତ 2% ମାନେ କ'ଣ? ଆମେ ଏମିତି ଲେଖିପାରିବା 2/100 ବା ପ୍ରତି ଶହେରେ 2 ଟଙ୍କା। ତ ସେଇଥିପାଇଁ କ'ଣ ହେଇଛି, ଆମେ ଏମିତି ଲେଖିଦେଇପାରିବା SI is equal to P into T into R। R ମାନେ କ'ଣ? ଆର୍ ମାନେ ହେଉଛି ଆପଣଙ୍କର ଇଣ୍ଟରେଷ୍ଟ। ତ ଏଠି ମୁଁ କ'ଣ ଲେଖିଦେଇପାରିବି? ପରସେଣ୍ଟେଜ, ହଁ ନା ନାହିଁ? ତ ପରସେଣ୍ଟେଜଟାକୁ ମୁଁ ଯଦି ଡିଭାଇଡ଼ କରିଦେବି, ତ ଏଠି ଯଦି ଅଛି କ'ଣ, ତା ମାନେ ଧରି ଆମେ 1%। ଯଦି ପରସେଣ୍ଟଟାକୁ ଏଇଠି ମୁଁ ଡିଭାଇଡ଼ କରିଦେଲି PTR, ଆର୍ ମାନେ କ'ଣ? ଆର୍ ମାନେ ହେଉଛି ରେଟ୍ ବା ଇଣ୍ଟରେଷ୍ଟ। ତାକୁ କେଉଁଥିରେ ଡିନୋଟ୍ କରାଯାଏ? ସବୁବେଳେ ତାକୁ ପରସେଣ୍ଟେଜରେ ଡିନୋଟ୍ କରାଯାଏ। ତ ପରସେଣ୍ଟେଜକୁ କ'ଣ କହିଲି ନା, ଆମେ ଡିଭାଇଡେଡ୍ ବାଇ 100 ଲେଖିପାରିବା। ତ ଏଇ ଯେଉଁ ଡିଭାଇଡେଡ୍ ବାଇ 100 ଲେଖିପାରିବା, ଯାହା PTR by 100 ସେଇଆ। ତାହେଲେ ଏସ୍ଆଇର ଫର୍ମୁଲା ହେଇଗଲା କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ହିସାବ କରିବାର ଫର୍ମୁଲା ହେଲା PTR by 100। P ମାନେ ହେଉଛି ପ୍ରିନ୍ସିପାଲ, ଟି ମାନେ ହେଉଛି ଟାଇମ୍, ଆର୍ ମାନେ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ, ଡିଭାଇଡେଡ୍ ବାଇ 100। ଏଇଟା ଦ୍ୱାରା ଆମେ କ'ଣ କରିପାରିବା ନା ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିପାରିବା। ଆଚ୍ଛା, ସିମ୍ପଲ୍ ଇଣ୍ଟରେଷ୍ଟଟା ମାନେ କ'ଣ? ଆମେ ପାଇଗଲେ ଏଇଠି ସୁଧ, ହଁ ନା ନାହିଁ? ତ ଆମର ମୂଳଧନ ଜାଣିଲେ, ସୁଧ ଜାଣିଲେ। ତ ଆପଣ ଦେଲାବେଳେ କ'ଣ ଦେବେ ନା ମୂଳଧନକୁ ସୁଧ ସହିତ ମିଶେଇକି ଦେବେ, ହଁ ନା ନାହିଁ? ତ ଏଇଠି ଆପଣ କ'ଣ ଦେବେ? ଆମାଉଣ୍ଟ। ତ ଯେତେବେଳେ ଆପଣ କ'ଣ କରିବେ ନା ଆପଣଙ୍କର ମୂଳଧନ ଫେରଉଛନ୍ତି ସୁଧ ସହିତ, ତ ସେଇଟା ହେଇଯିବ କ'ଣ ଆପଣମାନଙ୍କର ଆମାଉଣ୍ଟ ବା ଆପଣ ଟୋଟାଲ କେତେ ଫେରଉଛନ୍ତି, ସେଇଟା ହେଉଛି ଆପଣମାନଙ୍କର SI plus P। ତା ମାନେ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ମିଶାଣ ମୂଳଧନ, ଏଇ ଦୁଇଟା ଜିନିଷ ମିଶିଲେ ଆପଣମାନଙ୍କର ହେବ ଆମାଉଣ୍ଟ। ତାମାନେ ଆମେ ଏଠି ଦୁଇଟା ଫର୍ମୁଲା ପାଇଲେ। ଗୋଟେ ହେଉଛି ସୁଧ କାଢ଼ିବା ବା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି PTR divided by 100। ଆଉ ଗୋଟେ ହେଉଛି ଆମାଉଣ୍ଟ ବା ଟୋଟାଲ ଆପଣଙ୍କୁ କେତେ ଫେରିବାକୁ ପଡ଼ିବ, ସୁଧ ମିଶିଲା ପରେ ଆପଣଙ୍କର ଆମାଉଣ୍ଟଟା କେତେ ହେଉଛି, ସେଇଟା ହେଉଛି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ମିଶାଣ ପି। ପି ମାନେ ପ୍ରିନ୍ସିପାଲ। ତ ଏଇଟା ହେଉଛି ଆପଣମାନଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ କାଢ଼ିବାର ସବୁଠୁ ସହଜ ଉପାୟ, ଯେଉଁଠି ଆପଣମାନେ କେବଳ ଗୋଟିଏ ଫର୍ମୁଲା ୟୁଜ୍ କଲେ ବା ଗୋଟିଏ ଫର୍ମୁଲା ମନେ ରଖିଲେ ଆପଣ ତାର ସମସ୍ତ ଜିନିଷ କାଢ଼ିପାରିବେ। ଯଦି ଆପଣ ଏଇଠି ଫର୍ମୁଲା ମନେ ରଖିଦେଉଛନ୍ତି SI is equal to PTR by 100, ତ ଆକୁ ୟୁଜ୍ କରିକି ମଧ୍ୟ ଆପଣ କ'ଣ କରିପାରିବେ ନା ମୂଳଧନ କାଢ଼ିପାରିବେ, ସମୟ ବାହାର କରିପାରିବେ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ବାହାର କରିପାରିବେ। ତ ଏଇସବୁ ଜିନିଷ ବା ଏଇ ଗୋଟେ ଫର୍ମୁଲାରୁ ଆମେ କେମିତି ବିଭିନ୍ନ ପ୍ରକାର ଜିନିଷ କାଢ଼ିବା, କେମିତି ମୂଳଧନ କାଢ଼ିବା, କେମିତି ସମୟ କାଢ଼ିବା, କେମିତି ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା, ସେସବୁ ଭିଡ଼ିଓରେ ଆଗକୁ ଦେଖିବା, ଡିସ୍କସନ୍ କରିବା। ମନେକର ଆପଣଙ୍କର କୋଶ୍ଚିନ୍ ଦେଇଛି, ପି ଦେଇଛି ଆପଣମାନଙ୍କର 5000, ଟି ଦେଇଛି ଆପଣମାନଙ୍କର 4 ମାସ ଏବଂ ଆର୍ ଦେଇଛି 2%। ତା ମାନେ କ'ଣ ଦେଇଛି ଆପଣମାନଙ୍କର? ମୂଳଧନ ଦେଲା, ସମୟ ଦେଲା ଆଉ ଆର୍ ଦେଲା। ତ ଟିଟା ଆପଣ କ'ଣ କରିପାରିବେ ନା ଯେଉଁ ହିସାବରେ ଆପଣଙ୍କୁ ସୁଧ ପଚାରିଛି, ମନେକର ଆପଣଙ୍କୁ ପ୍ରତି ମାସକୁ ସୁଧ ପଚାରିଛି କିମ୍ବା ପ୍ରତି ବର୍ଷକୁ ସୁଧ ପଚାରିଛି, ଯାହା ପଚାରିଛି ଆପଣଙ୍କୁ ସେଇ ଅନୁସାରେ ଟିଟାକୁ ହିସାବ କରିବାକୁ ପଡ଼ିବ। ଏଠି ସେ କ'ଣ କରିଛି ନା ପ୍ରତି ମନ୍ଥରେ ସୁଧ ପଚାରିଛି, ମାନେ ପ୍ରତି ମାସକୁ ସୁଧ ହେଉଛି 2%। ତା ମାନେ କ'ଣ? 102 ଟଙ୍କା। ଆଚ୍ଛା, ଆମେ ଏଇ ତିନିଟା ଜିନିଷ ପାଇଗଲା ପରେ ଆମେ କ'ଣ କରିବା ନା ଫର୍ମୁଲା ପକେଇବା। ଫର୍ମୁଲା ହେଉଛି SI is equal to କ'ଣ ନା PTR divided by 100। ତ ଆମେ କ'ଣ କରିବା? ପି ଜାଗାରେ ମୂଲ୍ୟ ପକେଇବା କେତେ? 5000। ତାପରେ ଆସିଲା ଟି, ଟିରେ ଆମକୁ ଦେଇଛି 4 ମାସ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ନା 2%। ତ ଆମେ ଏଠି 2 ଲେଖିଦେଇପାରିବା ଡିଭାଇଡେଡ୍ ବାଇ 100 କଲେ। ତ ୟା ପରେ ଆପଣ କଟାକଟି କରିପାରିବେ, ଛୋଟ କରିପାରିବେ। ଏଠି ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା, ବାକି ରହିଲା ଆପଣ କ'ଣ ଦେଇ କରିବେ ନା ତାକୁ ଗୁଣି ଦେଇପାରିବେ। 5 20, 20 ଦୁଗୁଣେ 40, ଏଠି ଗୋଟେ ଶୂନ ଅଛି, ହେଇଗଲା 400। ତ ଆପଣମାନଙ୍କର 400ଟା କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ତ ସେ ଯଦି ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ ପଚାରିଛି, ତାହେଲେ ଆପଣମାନଙ୍କର ଆନ୍ସର ହେବ କେତେ? 400। ଯଦି ଏଠି ଆମାଉଣ୍ଟ ପଚାରିଲା ତାହେଲେ କ'ଣ ହେବ? ଆମାଉଣ୍ଟ କେମିତି ବାହାର କରିବେ କହିଥିଲି ନା, ଆମାଉଣ୍ଟ ବାହାର କରିବାକୁ ହେଲେ ଆପଣମାନେ କ'ଣ କରିବେ ନା ମୂଳଧନ ମିଶାଣ ସୁଧ, ଏହା ହିଁ ମିଶାଇବାକୁ ପଡ଼ିବ। ତ ମୂଳଧନ ହେଉଛି ଆପଣମାନଙ୍କର 5000 ମିଶାଣ 400, ତାହେଲେ ଆପଣଙ୍କର ଆମାଉଣ୍ଟ ହେଇଯିବ କେତେ ନା 5400। ଯେଉଁ ପଇସାଟା ଆପଣମାନଙ୍କୁ କ'ଣ ନା 4 ମାସରେ 2% ସୁଧରେ 5000ର ଆମାଉଣ୍ଟ ହେବ କେତେ ନା 5400। ଏଇଟା ହିଁ ହେଉଛି ଆପଣମାନଙ୍କର ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ବା କାଲକୁଲେଟ୍ କରିବାର ଫର୍ମୁଲା। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି। କ'ଣ ଦେଇଛି ନା ସେଥିରେ ଆପଣଙ୍କର ପ୍ରିନ୍ସିପାଲ ଦେଲା 6000 ଟଙ୍କା ବା ମୂଳଧନ 6000, ସମୟ ଦେଇଛି ଗୋଟେ ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଲା ନା 3%। କିନ୍ତୁ ଗୋଟେ କଣ୍ଡିସନ୍ ଅଛି କ'ଣ ନା ସେଇଟା ପର ମନ୍ଥ, ତା ମାନେ କ'ଣ ମାସକୁ ଆପଣମାନଙ୍କର 3% ସୁଧ। ତ ଏଇଠି ଯେଉଁ ଗୋଟେ ବର୍ଷ ଅଛି, ତାହେଲେ ଆମେ କ'ଣ କରିବା ନା ସେଇଟାକୁ ମାସ କରିଦେବା। ତାମାନେ ଏଇଟା ହେଉଛି ଆପଣମାନଙ୍କର କ'ଣ ନା 12 ମାସ ହେଇଯିବ। ତ ସିଏ ପଚାରିଲା କୋଶ୍ଚିନ୍ରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିବ ଆଉ ଆମାଉଣ୍ଟ କେତେ ଆସିବ। ତ ଆମେ କ'ଣ କରିବା ନା ଯେହେତୁ ତିନିଟାକ ଜିନିଷ ଆମେ ପାଇଗଲେ, ତାହେଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆରାମରେ କାଲକୁଲେଟ୍ କରିଦେଇପାରିବା। ସିମ୍ପଲ୍ ଇଣ୍ଟରେଷ୍ଟ କରିବାକୁ ଗଲେ କ'ଣ କରିବା ନା PTR divided by 100 କରିବା। ତ ପି ହେଉଛି ଆପଣଙ୍କର କେତେ? 6000, ସମୟ ହେଉଛି 12 ମାସ, ପ୍ରତିଶତ ହେଉଛି 3, ବା ସୁଧ ହାର କେତେ? 3। ତା ମାନେ ସୁଧ କେତେ ହେବ ଆପଣମାନଙ୍କର? ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ବଳିଛି। ଆପଣଙ୍କର SI ହେଇଗଲା କେତେ ନା ମାନେ ଆମାଉଣ୍ଟ କେତେ ହେବ? ଆମାଉଣ୍ଟ ହେବ କ'ଣ ନା ମୂଳଧନ ହେଉଛି 6000 ପ୍ଲସ୍। ସେଇଟା ତ ଆମେ ଦେଖିଲେ କ'ଣ ନା ଯୋଉଠି ଗୋଟେ ମାସ ଦେଇଦେଇଛି ହିସାବ କରିବାକୁ, ସେଠି ଆମେ କରିଦେଉଥିଲେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଟ୍ରିକି କ୍ୱେଶ୍ଚିନ୍ ଦେଇଛି, ଯୋଉଥିରେ ଆପଣଙ୍କର କ'ଣ ଦେଇଛି ନା 6 ମାସ 15 ଦିନ। ତ ଏମିତି ଗୋଟେ ଅଜବ ପ୍ରକାର ଯଦି ଆମକୁ ସମୟ ଦେଇଦେଉଛି, କେମିତି ଆମେ କାଢ଼ିବା? ତ ସେଇଟା ବି ଆରାମରେ କାଢ଼ିପାରିବା। କେମିତି ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା? ପ୍ରଥମେ କ'ଣ କରିବା ନା 15 ଦିନଟାକୁ ଭୁଲି ଯାଆନ୍ତୁ, 15 ଦିନଟାକୁ ଭୁଲି ଯାଆନ୍ତୁ। ପ୍ରଥମେ କ'ଣ କରିବା ନା 6 ମାସ ପାଇଁ କାଢ଼ିଦେବା। ତ ଆମେ କ'ଣ କରିବା? ପି 5000 ଗୁଣନ କେତେ ମାସ? 6 ମାସ। ରେଟ୍ କେତେ ଅଛି? 2 ଡିଭାଇଡେଡ଼ 100। ଶୂନ ଶୂନ କାଟିଦେଲେ ଦୁଇଟା ଶୂନ କଟିଗଲା, ରହିଲା କେତେ? 6 ଦୁଗୁଣେ 12 ପଞ୍ଚା 60, 600। ତ ଏଇ ଯେଉଁ 600ଟା ଆସିଲା, ଏଇଟା କେତେ ମାସ ପାଇଁ ଆସିଛି ନା ଏଇଟା ଆପଣଙ୍କର ଆସିଛି 6 ମନ୍ଥ ପାଇଁ, ହଁ ନା ନାଇଁ? ଆଚ୍ଛା, ତ ତାକୁ ଯଦି ଗୋଟେ ମାସ ପାଇଁ ବାହାର କରିବା, କ'ଣ କରିବା ନା 600, ଏଇ ଯେଉଁ 6ଟା ଅଛି ଏପଟକୁ ଆସିଲେ ହରି ହେଇଯିବ। ତାମାନେ କ'ଣ ଇଏ ଗୋଟେ ମାସର ବାହାରିଲା, ହଁ ନା ନାଇଁ? ତାହେଲେ ଆପଣ ଗୋଟେ ମାସକୁ କେତେ ପଡ଼ିଲା ନା କାଟିଦେଲେ ହେଲା 100। ତ ଗୋଟେ ମାସରେ ଆପଣଙ୍କର 100 ଟଙ୍କା ପଡ଼ିଲା। ଗୋଟେ ମାସଟା ଆପଣମାନଙ୍କର କେତେ? 30 ଦିନ, ହଁ ନା ନାଇଁ? ତ 30 ଦିନକୁ ଯଦି 100 ଟଙ୍କା ହେଲା, 30ର ଅଧା ହେଉଛି 15। ତାମାନେ ଇଏ ଯଦି ଅଧା ହେଲା, ଇଏ ମଧ୍ୟ କ'ଣ ନା ଅଧା ହେଇଯିବ, 100ଟା ହେଇଯିବ 50 ଟଙ୍କା। ତ ଆପଣମାନଙ୍କର 15 ଦିନକୁ କେତେ ଟଙ୍କା ପଡ଼ିଲା? 50 ଟଙ୍କା। ତା ମାନେ କ'ଣ ହେଲା? 6 ଦିନକୁ ଆପଣମାନଙ୍କର, 6 ମାସକୁ ଆପଣମାନଙ୍କର ହେଇଗଲା 600 ଟଙ୍କା, ପ୍ଲସ୍ 15 ଦିନକୁ ହେଇଗଲା 50 ଟଙ୍କା। ତା ମାନେ କେତେ ହେଲା? 600 ମିଶାଣ 50, ମାନେ 650 ଟଙ୍କା ସୁଧ। ସେଇ ବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ କେତେ ହେଲା? 650। ତାହେଲେ ଆମାଉଣ୍ଟ ମଧ୍ୟ କେତେ ହେବ ନା ଆମାଉଣ୍ଟ ହେଉଛି 5000 ପ୍ଲସ୍ 650, 5650 ଟଙ୍କା। କେତେ ଦିନ ପାଇଁ ନା 6 ମାସ 15 ଦିନ ପାଇଁ। ତ ଆଶା କରୁଛି ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ବା ସରଳ ସୁଧ ହିସାବ କଲେ, କେମିତି ଅତି ସହଜରେ ବାହାର କଲେ, ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ହଁ, ସମସ୍ତଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି।